ୟୁସିସି ଲାଗୁ ହୋଇଥିବା ଏଣିକି ଲିଭ୍ ଇନ୍ ରିଲେସନସିପ୍ରେ ଥିବା କିମ୍ବା ରହିବାକୁ ଯୋଜନା କରୁଥିବା କପଲଙ୍କୁ ଜିଲ୍ଲା ଅଧିକାରୀଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି 21 ବର୍ଷରୁ କମ୍ ବୟସର ପିଲା ଏହି ରିଲେସନରେ ରହିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ବାପା ମାଆଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଉତ୍ତରାଖଣ୍ଡର ନାଗରିକତ୍ୱ ଥାଇ ଯଦି ଅନ୍ୟ ରାଜ୍ୟରେ ଲିଭ୍ ଇନ୍ରେ ରହିବାକୁ ଚାହୁଁଛନ୍ତି, ତେବେ ସେମାନେ ମଧ୍ୟ ପଞ୍ଜୀକରଣ କରିବାକୁ ବାଧ୍ୟ। ସେହିପରି ଯାହା ସାଧାରଣ ନୀତି ଏବଂ ନୈତିକତା ବିରୋଧରେ, ସେ କ୍ଷେତ୍ରରେ ଲିଭ୍ ଇନ୍ ସମ୍ପର୍କକୁ ପଞ୍ଜୀକୃତ କରାଯିବ ନାହିଁ। ଯଦି ଜଣେ ବ୍ୟକ୍ତି ବିବାହିତ କିମ୍ବା ଅନ୍ୟ ସମ୍ପର୍କରେ ଥିବେ, ଜଣେ ପାର୍ଟନର ନାବାଳିକା ନାବାଳକ ହୋଇଥିବେ, ବାଧ୍ୟ ବାଧ୍ୟକତା କିମ୍ବା ଠକେଇ କ୍ଷେତ୍ରରେ ଲିଭ୍ ଇନ୍ ସମ୍ପର୍କକୁ ପଞ୍ଜୀକୃତ କରାଯିବ ନାହିଁ। ଲିଭ୍ ଇନ୍ ସମ୍ପର୍କର ବିବରଣୀ ଗ୍ରହଣ କରିବାକୁ ଏକ ୱେବସାଇଟ୍ ପ୍ରସ୍ତୁତ ହୋଇଛି। ଏହି ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ ହୋଇପାରିବ, ଯାହା ଜିଲ୍ଲା ରେଜିଷ୍ଟ୍ରାରଙ୍କ ଦ୍ୱାରା ବୈଧ କି ନୁହେଁ ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳରେ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଉଭୟ ପାର୍ଟନର କିମ୍ବା ଅନ୍ୟ କାହାକୁ ଡକାଯାଇପାରେ। ଯଦି ରେଜିଷ୍ଟ୍ରାର ପଞ୍ଜୀକରଣକୁ ଖାରଜ କରିଦିଅନ୍ତି, ତେବେ ତାଙ୍କୁ ଏହାର ଯଥାର୍ଥ କାରଣ ଲିଖିତ ଆକାରରେ ଜଣାଇବେ। ଯଦି ସମ୍ପର୍କ ଶେଷ ହେବାର କାରଣ ଭୁଲ କିମ୍ବା ସନ୍ଦେହଜନକ ମନେ ହୁଏ, ତେବେ ପୋଲିସ ଏହାର ଯାଞ୍ଚ ପାଇଁ ପାର୍ଟନରକୁ ଡକାଇପାରେ। ଯଦି 21 ବର୍ଷର କମ୍ ବୟସ୍କ ପିଲା ହୋଇଥିବେ, ତେବେ ସେମାନଙ୍କ ସହିତ ସେମାନଙ୍କ ଅଭିଭାବକ ମଧ୍ୟ ତଦନ୍ତର ପରିସରକୁ ଆସିବେ। ଲିଭ୍ ଇନ୍ ସମ୍ପର୍କ ଘୋଷଣାନାମା ଦାଖଲ କରିବାରେ ବିଫଳତା କିମ୍ବା ମିଥ୍ୟା ସୂଚନା ପ୍ରଦାନ ପାଇଁ 3 ମାସ ଜେଲ୍, 25,000 ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡ ଲାଗୁ ହୋଇପାରେ। ଲିଭ୍ ଇନ୍ ସମ୍ପର୍କ ପଞ୍ଜୀକରଣ କରିବାରେ ବିଫଳ ହେଲେ ସର୍ବାଧିକ 6 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ତା ସହିତ 25,000 ଜରିମାନା କିମ୍ବା ଉଭୟ ଦଣ୍ଡ ଲାଗୁ ହେବ। ପଞ୍ଜୀକରଣରେ ବିଳମ୍ବ ହେଲେ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ, 10,000 ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିବ।